ଟିକେ ଡାନ୍ସ ଟିକେ
ଆପଣ ମ୍ୟାରେଡ୍?
ଆଜ୍ଞା।
ଆମେ ଏଇ ମଞ୍ଚରେ ପ୍ରଥମ ଥର ପାଇଁ ଯାହା ଆମେ ଦେଖିଥିଲୁ ସବୁ ଟୁଙ୍ଗୁରୁ ମୁଙ୍ଗୁରୁ ଇଏ ସିଏ ସବୁ ଦେଖିଥିଲୁ, ଛୋଟା ବଚ୍ଚା ହେଲା ଯବାନ। ବର୍ତ୍ତମାନ ଆମେ ଜଣେ ବିବାହିତା ସ୍ତ୍ରୀ ଲୋକକୁ ଦେଖିଲୁ ଏବଂ ସେଥିପାଇଁ ଗୋଟେ ଖୁସି ଆମେ ତିନି ଜଣ ତାଳି ଗୋଟେ ଦେବା,
Thank you sir.
କାରଣ ଏଇ ଟିକେ ଡାନ୍ସ ଟିକେ ଆକ୍ଟିଂ ମଞ୍ଚରେ।
ବଟ୍ ତମେ ସତରେ ମ୍ୟାରିଡ୍ ନା ଆକ୍ଟ ପାଇଁ ଏମିତି?
ନା, ସତରେ ମ୍ୟାରେଡ଼।
ସତରେ ମ୍ୟାରିଡ୍, ଓକେ।
ଆଜ୍ଞା।
ସତରେ ମ୍ୟାରେଡ୍ ହେଲା।
ତମର ସ୍ପିରିଟକୁ, ତମର କରେଜକୁ ଆମେ ସାଲ୍ୟୁଟ୍ କରୁଛୁ ଆଉ ଖୁସି ବି ଲାଗୁଛି ଯେ ତମେ ଆସିଛ ଏ ମଞ୍ଚକୁ, ଆଉ ଆଶା କରୁଛୁ ଆମେ ତମ ପ୍ରତିଭା ବି ଦେଖିବୁ।
ଆଉ ପ୍ରାଉଡ୍ ଫିଲ୍ ବି ହେଉଛି କି ଆମର ଟିକେ ଡାନ୍ସ ଟିକେ ଆକ୍ଟିଂର ମଞ୍ଚ, ସିଦ୍ଧାର୍ଥ ଟିଭିର ଟିମ୍କୁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ଏଇ ଯେଉଁ ପ୍ଲାଟଫର୍ମଟାକୁ କେବଳ ସୀମିତ ରଖିନାହାନ୍ତି କି ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି ଛୁଆମାନଙ୍କ ପାଇଁ ଆଉ ଅନମ୍ୟାରିଡ୍ଙ୍କ ପାଇଁ, ବଟ୍ ମ୍ୟାରିଡ୍ ମାନଙ୍କ ପାଇଁ ବି ସେ ଏଇ ମଞ୍ଚଟାକୁ ଓପନ୍ ରଖିଛନ୍ତି ଆଉ ତାଙ୍କୁ ସୁଯୋଗ ଦେଉଛନ୍ତି। So thank you to the entire team and thanks to you for that spirit.
Support କିଏ କଲେ କରନ୍ତି?
ସପୋର୍ଟ ଆମ ଘରେ ସମସ୍ତେ କରନ୍ତି।
ହଁ, କାରଣ ବିବାହିତା ମାନଙ୍କୁ ବହୁତ
ହଁ, ଏଇଟା ଫାଷ୍ଟ ମୁଁ ଯେତେବେଳେ ଟିଭିରେ ଆଡ଼୍ଟା ଦେଖିଲି, ତ ମୁଁ ଫାଷ୍ଟ ମୋ ହଜବେଣ୍ଡକୁ କହିଥିଲି ଯେ ମୁଁ ଯିବା ପାଇଁ ଚାହୁଁଛି, ତ ସେ ମୋତେ ରାଜି ହେଇଯାଇଥିଲେ। ସେ ଟିକେ ଥରେ ବି ମନା କରିନାହାନ୍ତି, ରାଜି ହେଇଯାଇଥିଲେ।
ତାହେଲେ ତାଙ୍କ ହଜବେଣ୍ଡ ପାଇଁ ଗୋଟେ ତାଳି ହଉ, ତମେ ନିଜେ ଗୋଟେ ତାଳି ଦିଅ ଏଠି।
ତାପରେ
କ'ଣ କହିଲେ?
ସେ କହିଲେ ଯେ ହଁ ଯାଅ ବୋଲି। ତାପରେ ମୁଁ ତାଙ୍କୁ ତ କହିଦେଲେ ହେବନି ନା, ତାପରେ ମୁଁ ମୋ ଶାଶୁଙ୍କୁ କହିଦେଲି, ତ ସିଏ ବି ରାଜି ହେଇଯାଇଥିଲେ, ସିଏ ବି ମନା କଲେନି।
ସତରେ?
ହଁ।
ଆରେ ବାह। ତାପରେ
ତାପରେ ଯେଦିନ ଫାଷ୍ଟ ବାଲେଶ୍ୱରର ଅଡ଼ିସନ୍ ହେଲା, ଶ୍ୱଶୁର, ହଁ, ମୋ ଶାଶୁ ତାଙ୍କୁ କହିଥିଲେ ମୁଁ, ହଁ, ଶାଶୁ ରାଜି ହେଲା ମାନେ ତ ଶ୍ୱଶୁର।
ଶ୍ୱଶୁର? ଓ ଦି ଜଣ। ହଁ, ମାନେ ଶାଶୁ କହିଲା ମାନେ ଶ୍ୱଶୁର ମାନିବାକୁ ବାଧ୍ୟ। ହଁ, ତାପରେ?
ତାପରେ ହେଉଛି ବାଲେଶ୍ୱର ଯେଦିନ ଅଡ଼ିସନ୍ ଯିବାର ଥିଲା, ତା ପୂର୍ବ ଦିନ ଆମର ଜଏଣ୍ଟ ଫ୍ୟାମିଲି, ତ ମୋ ଜେଜେବାପା ଶ୍ୱଶୁର ଆଉ ମୋ ଜେଜେମା, ମୋ ବଡ଼ମା, ମାନେ ବଡ଼ମା ଶାଶୁ, ଆମର ମୋ ନଣନ୍ଦ, ମୋ ଦେଉର ସମସ୍ତେ ତା ପୂର୍ବରୁ ଜାଣିଲେ।
ଆରେ ହଁ,
କେହି ଜଣେ ବି ମନା କରିନାହାନ୍ତି ମୋତେ, ସମସ୍ତେ ସପୋର୍ଟ କରୁଛନ୍ତି।
ବାহ
ଏମିତିକି ମୋ ଜେଜେଶ୍ୱର ସିଏ ମୋତେ କହୁଛନ୍ତି, ହଁ ସମସ୍ତେ ତ ଯାଉଛନ୍ତି, ନହେଲେ ତୁ ଯିବୁ, କ'ଣ ହେଲା ସେଠୁ, କିଛି କଥା
ବାହ, ବ୍ୟୁଟିଫୁଲ।
କେତେ ସୁନ୍ଦର କଥା,
ନାହିଁ, ତୁ ଯା।
ମାନେ ମୁଁ ଧନ୍ୟବାଦ ଦେଉଛି ଏଇ କାର୍ଯ୍ୟକ୍ରମ ମାଧ୍ୟମରେ, ମୁଁ ଧନ୍ୟବାଦ ଦେଉଛି ଆପଣଙ୍କ ଟୋଟାଲ ଫ୍ୟାମିଲି କି, ଜଏଣ୍ଟ ଫ୍ୟାମିଲି।
ଖୁସି ଲାଗୁ।
ତା ସାଙ୍ଗରେ ସାଧାରଣତଃ ଗୋଟେ ଓଡ଼ିଶାରେ ଇଏ ଘଟଣା ଥାଏ ଯେ ଧର ଅଭିନୟ କରିବାକୁ ଯିବା କି ନୃତ୍ୟ ଗୀତ କରିବା, ଏଇଟା ଗୋଟେ ଅଲଗା ଅନ୍ଦାଜରେ ଦେଖନ୍ତି। ତ ମୁଁ ମୋ ହୃଦୟରୁ ଧନ୍ୟବାଦ ଦେଉଛି ଯେ ସେମିତି ଫ୍ୟାମିଲି, ଜଏଣ୍ଟ ଫ୍ୟାମିଲି ଏବଂ ଏ ଟୁ ଜେଡ଼୍ ସମସ୍ତେ ଏଙ୍କ କହିବା ଅନୁସାରେ ସମସ୍ତେ ଆପଣ ଏଙ୍କୁ ପ୍ରୋତ୍ସାହନ ଦେଇଛନ୍ତି, ମ୍ୟାଡ଼ାମକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ସିଦ୍ଧାର୍ଥ ଟିଭି ତରଫରୁ ଏବଂ ଆମ ତିନି ଜଣଙ୍କ ତରଫରୁ ଏବଂ ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂ ତରଫରୁ। ହଉ, ଆଉ ଲେଟ୍ କରିବାନି, ଏବେ ଦେଖିବେ ଆକ୍ଟିଂ।
ସାର୍, ମୋର ଗୋଟେ ଚେୟାର ଦରକାର।
ଚେୟାର ଦରକାର? ଗୋଟେ ନାହିଁ, ଚାରି ଛଅଟା ଦେଇଦିଅ। ଚଲୋ, ଆକ୍ସନ୍।
ଆଣ୍ଟି, ଅଙ୍କଲ ତ କେତେ ବଢ଼ିଆ ଲୋକ, ସିଏ ଆପଣଙ୍କୁ କେତେ ଭଲରେ ରଖିଛନ୍ତି। ଆଉ ଆମ ଘରେ ଜଣେ ବାବୁ ଅଛନ୍ତି ଯେ ସେ ଗୋଟେ ଅଦ୍ଭୁତ ପ୍ରାଣୀ, କୋଉ ଚିଡ଼ିଆଖାନାରୁ ଆସିଛନ୍ତି କେଜାଣି, ଯେତେବେଳେ ଦେଖ ନିଆଁ ଲଗା ମୁହଁଟାକୁ ଚାରିଣୀ ହଜିଲା ଭଳିଆ କରିଥିବେ। ଓହୋ, ଯୋଉ ତ ସ୍ୱାମୀ, ସ୍ୱାମୀ ନା ଛେନା ଗୁଡ଼, ତାଙ୍କ ବୋଉ ବୋଧେ ତାଙ୍କୁ ଛୋଟବେଳେ ଚୁଚୁନ୍ଦ୍ରା ଶୁଙ୍ଘେଇ ଦେଇଥିବେ। ଯେତେବେଳେ ଦେଖ ଖାଲି ହାଉ ହାଉ ହେଇ ବଡ଼ ପାଟିରେ ଗାଳି ଦଉଛନ୍ତି, ସବୁବେଳେ କହୁଛନ୍ତି ଏଇଟା କରିବୁନି, ସେଇଟା କରିବୁନି, ଏମିତି ବସିବୁନି, ସେମିତି ବସିବୁନି। ଓହୋ ଆଣ୍ଟି, ମୋ ମୁଣ୍ଡ ତ ପୁରା ଖରାପ ହେଇଗଲାଣି। କଣ୍ଟ୍ରୋଲ କେମିତି କରେ ମାନେ, ମୁଁ ତ ସିଧା ବାଥରୁମକୁ ଚାଲିଯାଏ ବାସ୍।
ବାଥରୁମକୁ ଯାଇକି ତ କରୁ କ'ଣ?
କ'ଣ କରେ, ବାଥରୁମକୁ ଚକଚକ କରି ସଫା କରିଦେଲେ ମୋ ମନକୁ ଶାନ୍ତି ମିଳେ। ଆକ୍ଚୁଆଲି ଆଣ୍ଟି, ମୁଁ ନା ଦୀପୁଙ୍କ ଟୁଥପେଷ୍ଟରେ ହିଁ ବାଥରୁମ୍ ସଫା କରେ। ତାଙ୍କ ଟୁଥପେଷ୍ଟରେ ବେସିନ୍, କବୋର୍ଡ଼ ଏସବୁକୁ ଭଲସେ ରଗଡ଼ି ରଗଡ଼ି ସଫା କରେ, ଆଉ ତାପରେ ତାଙ୍କ ଟୁଥପେଷ୍ଟକୁ ଧୋଇକି ରଖିଦିଏ ଆଉ ଚାଲି ଆସେ।
Thank you, thank you, thank you.
ତାପରେ।
ଏବେ ଦେଖିବା ଡ୍ୟାନ୍ସ।
ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଆରେ ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି। ହଁ, ସୁଇଟି ଆଲୋ ସୁଇଟି, ଦିଲ ଚାହୁଁଛି ତତେ ଓନଲି। ଗଡୁଛି ପ୍ରେମ ଗାଡ଼ିଟା ତୋ ବିନା ଲୋ ଭାରି ସ୍ଲୋଲି।
ଆରେ ମୋର ଲଭିଂ ହିରୋ, ମନଟାକୁ ମୋର କିଡନାପ କଲୁ। ସ୍ମାଇଲ ପ୍ଲିଜ କହି କହି ତୁ ହାୟରେ ମତେ ଫଟେଇ ଦେଲୁ।
ବାଜିଗଲା, ବାଜିଗଲା, ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ। ବାଜିଗଲା 12 ବାଜିଗଲା, 12 ବାଜିଗଲା ଦିଲ କି ଘଡ଼ି ରେ।
Thank you.
Madhusmita.
ଆଜ୍ଞା।
ତମେ ଯୋଉ ଡାଇଲଗଟା କହିଲ ଦିଲ ଦିୱାନା ହେଇଗଲାର ନା?
ହଁ।
ସେଇଥିରେ ଟିକେ ମୋର ଚାଇଲ୍ଡିଶ ଭଳିଆ ଥିଲା, ବଟ୍ ସେଇଟା ତମେ ତମ ୱେରେ କହିଲ and it was really good.
ଆଜ୍ଞା।
ମାନେ ଭଲ ଲାଗିଲା ଶୁଣିକି, ଆଉ ଯେମିତି Normally ମଜା ଲାଗେ ଡାଇଲଗଟା ଶୁଣିକି, ସେମିତି ହିଁ ଭଲ ଲାଗିଲା।
Thank you.
ଆଣ୍ଡ ଡାନ୍ସ ବି।
ମ୍ୟାମ୍, ଏଇଟା ଯେତେବେଳେ ମୁଁ ପ୍ରାକ୍ଟିସ୍ କଲି, ତ ମୋର ଫାଷ୍ଟ ଯେଟା ବାଲେଶ୍ୱର ଅଡ଼ିସନ୍ରେ ଥିଲା, ତ ସେଇଟା ସନ୍ତାନ ଫିଲ୍ମରେ ମୁଁ ମୋ ଶାଶୁଙ୍କୁ ଗାଳି କରିଥିଲି। ତାପରେ ଏଇଟା ଯେତେବେଳେ ଶିଖିଲି, ମୋ ଶାଶୁ ମୋତେ କହିଲେ, ହଁ,
ଓ ବାহ ବାସ୍ ଶାଶୁମା ବାସ୍, ସେଇ ଡାଇଲଗଟା।
ତାପରେ ମୋ ଶାଶୁ ମୋତେ କହିଲେ, ହଁ, ତୁ ଫାଷ୍ଟ ଅଡ଼ିସନ୍ରେ ମୋତେ ଗାଳି କଲୁ, ତାପରେ ସେକେଣ୍ଡ ଅଡ଼ିସନ୍ ମୋ ପୁଅକୁ ଗାଳି କଲୁ।
ନାଇଁ, ବଢ଼ିଆ ବଢ଼ିଆ, ବହୁତ ବଢ଼ିଆ କରିଛ। ଆଣ୍ଡ ତମେ ଡାନ୍ସ ବି ବହୁତ ବଢ଼ିଆ କଲ ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି ତମକୁ ଦେଖିକି ବହୁତ ପ୍ରାଉଡ୍ ଫିଲ୍ ହେଉଛି। ସୋ I think ଆମେ ହଁ, ତମେ ଗୋଟେ ଆକ୍ଚୁଆଲି ଇନ୍ସପିରେସନ୍ ଆମ ସମସ୍ତଙ୍କ ପାଇଁ, ଆଉ ଯେଉଁମାନେ ଆଜି ଟିଭି ଦେଖୁଥିବେ, ଯେଉଁ ମ୍ୟାରିଡ୍ ଗର୍ଲସ ମାନେ ମ୍ୟାରିଡ୍ ଲେଡିଜ୍ ମାନେ ଯେଉଁମାନେ ଥିବେ, ତାଙ୍କ ପାଇଁ ବି ଗୋଟେ ଇନ୍ସପିରେସନ୍।
Thank you ma'am.
ତ I think ଆମେମାନେ ସେଇଟାକୁ ସେତିକି ହିଁ ସପୋର୍ଟ କରିବା ଦରକାର ଏଇ କଜ୍କୁ, ତାହେଲେ ହିଁ ତମେ ବି ଆଗକୁ ବଢ଼ିବ ଆଉ ଆମର ଯେତେ ଜଣ ଲେଡିଜ୍ ମାନେ ଅଛନ୍ତି ସେମାନଙ୍କୁ ବି ସେଇ ଷ୍ଟ୍ରେନ୍ଥଟା ଆସିବ। ତ ହରି ଭାଇ, ଦୀପକ ଭାଇ,
Ma'am, ମୁଁ କିଛି କହିବା ପାଇଁ ଚାହୁଁଛି। ତ ସପୋର୍ଟ ତ ଖାଲି କୁହନ୍ତି ଯେ ଫ୍ୟାମିଲି ଲୋକ କରନ୍ତି, କିନ୍ତୁ ମୋ ଗାଁରେ, ମୁଁ ଗୋଟେ ଗାଁରୁ ଆସିଛି ବୋହୂ, ଆମ ଘର ସାଇଡ଼୍ରେ ବି ସେମାନେ ମୋତେ ବହୁତ ସପୋର୍ଟ କରିଛନ୍ତି। ହଁ ଯା, ତା ଭିତରେ ଗୋଟେ କଳା ଅଛି, ସେ ଦେଖୁ କ'ଣ ଅସୁବିଧା ଅଛି। ମାନେ କୁହନ୍ତି ଯେ ପୁରୁଣା କାଳିଆ ଲୋକ, ସେମାନଙ୍କ ମନରେ କ'ଣ ଚିନ୍ତାଧାରା, ଏମିତି ସେମାନଙ୍କର ବେଶୀ ଖୁସି ଯେ ଆମ ବୋହୂ ଟିଭିରେ ବାହାରିବ, ସେଇଟା ତାଙ୍କ ପାଇଁ ବହୁତ ଗୋଟେ ଖୁସିର କଥା।
ଯାହା ହଉ ଏଇ ସପୋର୍ଟ, ଏଇ ବ୍ଲେସିଂସ୍, ବହୁତ ବହୁତ ଖୁସି ଲାଗୁଛି। ଏଇ ସପୋର୍ଟ, ଏଇ ବ୍ଲେସିଂସ୍ ତମ ସାଙ୍ଗରେ ଅଛି ଆଉ ଏଇ ବ୍ଲେସିଂ ପାଇଁ ହିଁ ତମେ ଆଗକୁ ବଢୁଛ। ଏଠିକି ଆସ।
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ଭାଉଜ ନମସ୍କାର।
ନମସ୍କାର।
ଭାଉଜ କହିଲେ ଚଳିବ ତ?
ହଁ, ଚଳିବ।
ଟିକେ ଡ୍ୟାନ୍ସ ଟିକେ ଆକ୍ଟିଂର ଏଇ ମଞ୍ଚରେ କମେଣ୍ଟସ୍ କ'ଣ ଥିଲା? ପ୍ରଥମେ ଟିକେଟ୍ ପାଇଲ, ଏତେ ଖୁସି ଅଛ, କମେଣ୍ଟସ୍ କ'ଣ ଥିଲା ଜଜେସ୍ ମାନଙ୍କର?
ବହୁତ ଖୁସି ଅଛି ଆଉ ମୋର ବେଶୀ ଖୁସି ଲାଗୁଛି ସାର୍ମାନଙ୍କୁ ମୁଁ ଖୁସି କରିପାରିଛି। ମୁଁ ଆହୁରି ଚେଷ୍ଟା କରିବି ଯେ ନେକ୍ସଟ ରାଉଣ୍ଡରେ ଆଉ ଟିକେ ବହୁତ ଭଲସେ ପ୍ରାକ୍ଟିସ୍ କରିକି ଆସିବି।
ଏହା ପଛର କାରଣ କ'ଣ ଜାଣିଛ? ତମେ ଟିକେଟ୍ ପାଇବାର କାରଣ?
ମୋ ଫ୍ୟାମିଲି, ଆଉ କେହି ନୁହେଁ, ମୁଁ କେବଳ କହିବି ମୋ ଫ୍ୟାମିଲି, କାହିଁକିନା ସେମାନେ ସପୋର୍ଟ କରିଥିବାରୁ ମୁଁ ଆଜି ଏଇ ସ୍ଥାନରେ ପହଞ୍ଚିଛି।
ବିଲକୁଲ, ଏଇ କଥା ବି ମୁଁ ଶୁଣିକି ଆସିଲି, ମଞ୍ଚ ପାଖରେ ଥିଲି ଯେ ହରି ଭାଇ ବି କହିଛନ୍ତି ଯେ ତମ ଫ୍ୟାମିଲି ଯେଉଁ ଏତେ ସପୋର୍ଟ କରୁଛନ୍ତି, ସେଥିପାଇଁ ଫ୍ୟାମିଲି ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଣ୍ଡ ମୁଁ ମୋ ତରଫରୁ ଏଗେନ୍ ତମକୁ କଂଗ୍ରାଚୁଲେସନ୍ସ କହିବି। ଖୁସି ଖୁସି ଘରକୁ ଯାଅ, ଜଣାଅ ଆଣ୍ଡ ମେଗା ଅଡିସନ ପାଇଁ ଗୋଟେ ଜୋରଦାର ପ୍ରିପେୟାର ହେଇକି ଆସ, ଠିକ ଅଛି?
ହଁ, ନିହାତି। Thank you.
Congratulations, thank you.
ଓଡ଼ିଶାକୁ କରିଦେବି ଏଣ୍ଟରଟେନିଂ, ଟିକେ ଡାନ୍ସ ଟିକେ ଆକ୍ଟିଂ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।